ଏମିତିରେ ଗୋଟେ କଥା ପ୍ରଚଳିତ ଅଛି, ଯଦି ଦିନରେ କରାଯାଇଥିବା କୌଣସି କାମ ଖରାପ ହୋଇଯାଏ କିମ୍ବା କିଛି ଅସୁବିଧା ହୋଇଥାଏ, ଲୋକମାନେ କହିଥାନ୍ତି ଆଜି କାହା ମୁହଁ ଚାହିଁ ଉଠିଛ। ଆସନ୍ତୁ ଜାଣିବା କେଉଁ କେଉଁ ଜିନିଷକୁ ସକାଳ ସମୟରେ ଦେଖିବା ଦ୍ୱାରା ଆପଣଙ୍କୁ ବହୁତ କ୍ଷତି ସହିବାକୁ ପଡ଼ିଥାଏ। ବହୁତ ଲୋକ ସକାଳୁ ଉଠିବା ମାତ୍ରେ ନିଜ ଚେହେରାକୁ ଆଇନାରେ ଦେଖନ୍ତି। ବାସ୍ତୁଶାସ୍ତ୍ର ଅନୁସାରେ ଏପରି କରିବା ଅଶୁଭ ମାନାଯାଏ। ସକାଳୁ ଉଠି ଆଇନା ଦେଖିବା ପରିବର୍ତ୍ତେ ନିଜ ଦୁଇ ହାତର ପାପୁଲିକୁ ଯୋଡ଼ି ଭଗବାନଙ୍କ ନାମ ନେବା ଶୁଭ ମାନାଯାଏ। ସକାଳୁ ସକାଳୁ ଯଦି ଆପଣ କୌଣସି କୁକୁରଙ୍କୁ ଘର ବାହାରେ ଲଢ଼େଇ କରୁଥିବାର ଦେଖନ୍ତି ତ ତାହାକୁ ଅଶୁଭ ମାନାଯାଏ। ଏହାଦ୍ୱାରା ଆପଣଙ୍କ ଆୟୁ ହ୍ରାସ ହୋଇଥାଏ। ସକାଳୁ ତେଲ ଲାଗିଥିବା ବାସନ ଦେଖିବା ଦ୍ୱାରା ଆପଣଙ୍କ ପୁରା ଦିନ ଖରାପ ଯାଏ। ଏଥିପାଇଁ ଯଥାସମ୍ଭବ ରାତିରେ ଏହିସବୁ ଜିନିଷକୁ ଦୂରରେ ରଖି ଶୁଅନ୍ତୁ। ସକାଳୁ ସକାଳୁ କେବେ ବି ମାଙ୍କଡ଼ ଶବ୍ଦଟିକୁ ବ୍ୟବହାର କରିବା ଉଚିତ ନୁହେଁ। ଏହାଦ୍ୱାରା ଦିନଟି ଆପଣଙ୍କର ଅସୁବିଧାରେ କଟିଥାଏ ଏବଂ ସମୟରେ ଭୋଜନ ମିଳିପାରେ ନାହିଁ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।